ଦେଖ ପିଲେ, ଆଜିର କାଲି ଆମେ ଏପି ପଢିଥିଲେ, ତ ଆଜିର ଟପିକ ହଉଛି ପିଲେ ଜିପି। କଣ ଆଜିର ଟପିକ ହଉଛି? ଜିପି। ଏପି ପଢିଥିଲ ଆରିଥମେଟିକ ପ୍ରୋଗ୍ରେସନ, ଜିପି ହଉଛି କଣ? ଜୋମେଟ୍ରିକ ପ୍ରୋଗ୍ରେସନ। ହେଲା କଣ? ଜୋମେଟ୍ରିକ ପ୍ରୋଗ୍ରେସନ। ଜିପି ଫର ଗ୍ରାମ ପଞ୍ଚାୟତ, କିନ୍ତୁ ମ୍ୟାଥରେ କଣ ହବ? ଜୋମେଟ୍ରିକ ପ୍ରୋଗ୍ରେସନ। ସେହିପରି ଜୋମେଟ୍ରିକ ମିନ୍, GM ହେଲା କଣ ହବ? ଜୋମେଟ୍ରିକ ମିନ୍। ବୁଝିହେଲା ନା ବୁଝିହେଲାନି? ତାହେଲେ ଜିପି ର ଫୁଲ ଫର୍ମ କଣ? ଜୋମେଟ୍ରିକ ପ୍ରୋଗ୍ରେସନ ଅର ଜିପି ବା ଜିଏମ ଟା ହଉଛି ଜୋମେଟ୍ରିକ ମିନ୍ ଅର ଜିଏମ। ଆଚ୍ଛା, ଏଇଟା କେମିତି ବାହାରିବ? ଦେଖ ପିଲେ, ଏଇଟା କେମିତି ବାହାରିବ, ଭଲ ଟିକେ ସମସ୍ତେ ଧ୍ୟାନ ଦିଅ ନା। ମନେକର ଯଦି ଟର୍ମ ଗୁଡାକ ଥିଲେ, ମନେକର ଏ ଏ ଆର୍ ମାନେ ଗୁଣା ହେଇକି ଥବ, A R square, A R cube up to ମନେକର ଏଇପରି ଥବ, ଏ ଆର୍ ଏନ୍ ଏଇପରି ଥବ, ହେଲା। ତାହେଲେ ଆକୁ ଆମେ କହିବା ଏଇଟା ଜିପି ରେ ଅଛି ବୋଲି ଆମେ କହିବା। ଜିପି ମାନେ ଜୋମେଟ୍ରିକ ପ୍ରୋଗ୍ରେସନରେ ଅଛି। କେମିତି ଜାଣିବ ଜିପି ରେ ଅଛି ନା? ନା ଦେଖ ପିଲେ, ଏଠି ହଉଛି ଏଇ ଯୋଉ ଟର୍ମ ରହିଲା, ଏଇଟା ହଉଛି ଫାଷ୍ଟ ପଦ, ଏଇଟା ହଉଛି ସେକେଣ୍ଡ ପଦ, ଟିକେ ଭଲ କି ବୁଝୁଥାଅ। ଏଇଟା ହଉଛି ଥାର୍ଡ ପଦ, ଏଇଟା ହଉଛି ଫୋର ପଦ। ସେହିପରି ଏଇଟା ହଉଛି କେତେ ହବ ନା, ଯେହେତୁ ଘାତ ଅଛି, ଏଇଟା ଫାଷ୍ଟ, ଏଇଟା କେତେ ହବ? ଟି ଏନ୍ ପ୍ଲସ୍ ୱାନ୍ ପଦ ହବ। ଭଲ କି ବୁଝ, ଟି ଏନ୍ ପ୍ଲସ୍ ୱାନ୍ କାହିଁ ହେଲା ନା, ଯେହେତୁ ଏଠି ଦେଖ ଘାତ ଯେତେବେଳେ ଏ ଖାଲି ଥିଲା ଟି ୱାନ୍ ହେଲା, ଆର୍ ଯେତେବେଳେ ଆର୍ ର ଘାତ ଯେତେବେଳେ ୱାନ୍, ଟି ଟୁ ଆର୍ ର ଘାତ ତିନି, ଟି ଥ୍ରୀ ଆର୍ ର ଘାତ ଫୋର, ଟି ଫୋର ଆର୍ ର ଘାତ ଏନ୍, ତ ଟି ଏନ୍ ପ୍ଲସ୍ ୱାନ୍। ବୁଝିହେଲା ନା ବୁଝିହେଲାନି? ତ ଏଠି ପିଲେ ଜିପି ରେ ଅଛି ବୋଲିକା କେମିତି ଜାଣିବ? କେମିତି ଜାଣିବ ନା, T two by T one ହେଲା। ଏପି ପାଇଁ ଆମେ ଫେଡୁଥିଲେ, ଜିପି ରେ ହରିବା, ତାହେଲେ କେତେ ହବ? ଏ ଆର୍ ବାଇ ଏ, ତାହେଲେ କେତେ ହେଲା? ଆର୍। ସେହିପରି T three by T two, ତାହେଲେ କେତେ ହେଲା? A R square by A R, ତାହେଲେ କେତେ ହେଲା? ଆର୍। ସେହିପରି ମନେକର T four by T three, ତାହେଲେ କେତେ ଆସିବ ନା, A R three by A R square, ତାହେଲେ କେତେ ହେଲା? ଆର୍ ଆଇଲା। ଭଲ କି ବୁଝ, ତାହେଲେ ସବୁ କ୍ଷେତ୍ରରେ ଆର୍ ଆସୁଛି ନା ନାହିଁ? ଏଠି ପିଲେ କହିବ, ଆକୁ କହିବ କମନ ରେସିଓ। କଣ କହିବ? କମନ ଡିଫରେନ୍ସ ନାହିଁ, ଆକୁ ଏଠି କହନ୍ତି କମନ ରେସିଓ। ତାହେଲେ କମନ ରେସିଓ କେତେ ନା ସବୁଠି ହଉଛି ଆର୍। ଦେଖିଲ, ବୁଝିହେଲା କି ନାହିଁ? ଦେଖ, ସବୁଠି କମନ ରେସିଓ ସମାନ ଥିବାରୁ ଆକୁ ଆମେ କହିବା ଜିପି ରେ ଅଛି। କୋଉଥିରେ ଅଛି? ଜିପି ରେ ଅଛି। ଦେଖିଲ, ବୁଝିହେଲା ନା ବୁଝିହେଲାନି ପିଲେ? ଦେଖିଲ ଟିକେ, ବୁଝି ହେଲା ନା ବୁଝି ହେଲାନି ପିଲେ? ଦେଖିଲ ଟିକେ, ବୁଝି ହେଲା ନା ବୁଝି ହେଲାନି? ସବୁଠି କମନ ଅଛି, ହେଲା। କମନ ଥିବାରୁ ଏଇଟା ହେଲା ହଉଛି କଣ ନା ଆର୍ ଆଇଲା, କମନ ରେସିଓ, ସେଥିପାଇଁ ଆର୍ ଆଇଲା। ଦେଖ, ପ୍ରଥମ ପଦ ଆମେ ଏ ନେଲେ, A R, A R square, A R cube, ଗୋଟେ ଗୋଟେ ଚାଲା, ଏ ଆର୍ ଏନ୍ ହେଲା। ତ ପ୍ରଥମ ପଦ ହଉଛି ଏ ରହିଲା, ଦ୍ୱିତୀୟ ପଦ ହଉଛି ଟି ଟୁ ଏ ଆର୍ ରହିଲା। ଦ୍ୱିତୀୟ ପଦକୁ ପ୍ରଥମ ପଦରେ ଯଦି ଆମେ ହରିବା, ସବୁଠି ଆର୍ କମନ ଆସୁଛି, ତ କମନ ରେସିଓ ଆର୍ ଆଇଲା। କଣ ହେଲା? କମନ ରେସିଓ ଆର୍ ଆସିଲା। ତ ଏଠି କମନ ଆର୍ ଥିବାରୁ ଆମେ କହିଲେ ଜିପି ରେ ଅଛି। ସମସ୍ତେ କ୍ଲିୟର ହେଲା ନା ବୁଝି ହେଲାନି? ଆରେ ସମସ୍ତେ ହେଲେ କ୍ଲିୟର ହେଲା ନା ନାଇଁ? ତାପରେ ବହିରେ ଟିକେ ଦେଖ ପିଲେ, ସେଇଟା ଦେଇଛି ଜିପି ବା ଜୋମେଟ୍ରି ପ୍ରୋଗ୍ରେସନ ଅଛି, ହେଲା। ଦେଖ ତାହେଲେ ଏଠି ପିଲେ ତମେ ଟିକେ ଭଲ କି ଲକ୍ଷ୍ୟ କର। ଦେଖ ପିଲେ, ଭଲ କି ଲକ୍ଷ୍ୟ କର, କୋଉ ପଦଟା ଏ ଆର୍ ଏନ୍ ଆସିଲା। ତମେ ଯଦି ଭଲ କି ଲକ୍ଷ୍ୟ କରିବ ପିଲେ ନା, ଟି ଏନ୍ ପ୍ଲସ୍ ୱାନ୍ ପଦଟା କେତେ ଆଇଛି ନା ଏ ଆର୍ ଏନ୍ ଆଇଛି, ଠିକ ନା ନାଇଁ? ତା ମାନେ ମୁଁ ଯଦି କହିବି ସାର୍, ମୁଁ ଯଦି କହିବି ଜିପି ର ହେଲା, ଇନ୍ ଜିପି ଟି ଏନ୍ କେତେ ହବ ନା, ତମେ କହିବ ସାର୍ ଗୋଟେ ମାଇନସ କରିଦବା, ତାହେଲେ ଏ ଆର୍ ଏନ୍ ମାଇନସ ୱାନ୍। ଦେଖିଲ, ଜିପି ରେ ଟି ଏନ୍, ଟି ଏନ୍ କଣ ନା ଲାଷ୍ଟ ନମ୍ବର ବା ଲାଷ୍ଟ ଟର୍ମ। କଣ କହିବ? Last term.
ତାହେଲେ ଲାଷ୍ଟ ଟର୍ମ ପାଇବାର ସୂତ୍ର ହଉଛି କ'ଣ ନା a r to the power n minus 1। ଦେଖିଲେ, ବୁଝିହେଲା ନା ନାହିଁ? କାହାର କିଏ ବୁଝିପାରିଲ, କିଏ ବୁଝିପାରିଲନି? କିଏ ବୁଝିପାରିଲ, କିଏ ବୁଝିପାରିଲନି? ସମସ୍ତେ ବୁଝିପାରିଲ? ନାଇଁ, ସେଇଟା ହଉଛି ରେଶମା, ସେଇଟା ହଉଛି a r to the power n minus 1 ହେଲା। ମୁଁ କଣ କହିଛି? R to the power n minus 1। ଏଇଟା ହଉଛି ଟି ଏନ୍ ସୂତ୍ର। କାହା ସୂତ୍ର? ଟି ଏନ୍ ର ସୂତ୍ର ହେଲା, r to the power n minus 1। ବୁଝିହେଲା? କିନ୍ତୁ ସମଷ୍ଟି ପିଲେ କଣ ହବ? ସମଷ୍ଟି ସୂତ୍ର ଏଇଟା ଆମେ ଜାଣିଲେ। ଦେଖ, ଏଠି କଣ ଲେଖା ହେଇଛି? A r to the power n minus 1 ହେଲା, a r to the power n minus 1। ତାହେଲେ ପିଲେ, ବର୍ତ୍ତମାନ ସମଷ୍ଟି ବା series, sum of geometric progression, nth partial sum of geometric series ହେଲା। ସିରିଜ କଥା କୁହାଯାଉଛି ଏଠି ନା, ସିକ୍ୱେନ୍ସ କଥା କୁହାହଉନି। କାଲି ମୁଁ କହିଛି ସିକ୍ୱେନ୍ସ ଆଉ ସିରିଜ ଭିତରେ ପାର୍ଥକ୍ୟ ମୁଁ କାଲି କହିଛି। ତ nth ବା ସମଟା ଆମେ ବାହାର କରିବା। ତାହେଲେ ଆମର ପଦ ଗୁଡାକ କଣ ଆଇଲା ପିଲେ ନା ଏ ଗୋଟେ ହେଲା, ଏ ଆର୍ ହେଲା, ଏ ଆର୍ ସ୍କୋୟାର ହେଲା, ଏ ଆର୍ କ୍ୟୁବ ହେଲା, ଏମିତି କେତେ ହେଲା ନା ଏ ଆର୍ ଲାଷ୍ଟଟା କେତେ? ଏ ଆର୍ ଏନ୍ ମାଇନସ୍ 1 ଏଇଟା ହେଲା। ଯଦି ଆମେ ସମ୍ ବାହାର କରିବା ବା ଏସ୍ ଏନ୍ ବାହାର କରିବା, ତାହେଲେ କେତେ ଆସିବ? A plus a r plus a r square plus a r cube plus dot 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 plus a r n minus 1। ଦେଖିଲ, ସମଷ୍ଟି ଏତିକି ହବ ନା ନାହିଁ? ଭଲ କି ଲକ୍ଷ୍ୟ କର, ସମଷ୍ଟିଟା ଏତିକି ହବ ନା ହବନି? ମିଶେଇ ଦେଲେ ସିମ୍ପଲ ଜିନିଷ ପିଲେ। ଗୋଟେ କାମ କରିବ ନା, ଏପଟ ଗୋଟେ ଆର୍ ଗୁଣି ଦିଅ। କଣ କର? ଏପଟ ଗୋଟେ ଆର୍ ଗୁଣି ଦିଅ। କଣ ଗୁଣି ଦିଅ? ଆର୍ ଗୋଟେ ଗୁଣି ଦିଅ। ଭଲ କି ଲକ୍ଷ୍ୟ କର, କଣ ଗୁଣି ଦବ ପିଲେ? ଆର୍ ଗୁଣି ଦବ ହେଲା। କଣ ଗୁଣିବ? ଆର୍ ଗୋଟେ ଗୁଣି ଦିଅ। ତାହେଲେ ଆର୍ ଏସ୍ ଏନ୍ ହେଇଯିବ। କଣ ହେଇଯିବ? ଆର୍ ଏସ୍ ଏନ୍। ଭଲ କି ବୁଝ। ତାହେଲେ ଆର୍ ଯଦି ଗୁଣିଦେବି, ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ ଏ ଆର୍ ହେଇଯିବ, ଏଇଟା ହେଇଯିବ ଏ ଆର୍ ସ୍କୋୟାର ହେଇଯିବ, ଏଇଟା ହେଇଯିବ ଏ ଆର୍ କ୍ୟୁବ ହେଇଯିବ, ଏଇଟା ହେଇଯିବ କେତେ? ଏ ଆର୍ ଫୋର ହେଇଯିବ। ଏଇଟା କେତେ ହେଇଯିବ? A r to the power n ହେଇଯିବ। ଦେଖିଲ, ବୁଝିପାରିଲ କି ବୁଝିପାରିଲନି? ଆମେ ଯଦି ଆର୍ ସବୁଠି ଗୋଟେ ଗୋଟେ ଗୁଣିଦେବା, ଲେଫ୍ଟ ସାଇଡରେ ଗୁଣିବା ପ୍ଲସ୍ ରାଇଟ ସାଇଡରେ ଆମେ ଗୁଣିବା, ହେଲା, ତାହେଲେ ଏଇଆ ବାହାରିବ ନା ବାହାରିବନି? ବର୍ତ୍ତମାନ ଆମେ କଣ କରିବା ପିଲେ ନା ସବଟ୍ରାକ୍ଟ କରିଦେବା। କଣ କରିବା? ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା ପିଲେ ନା ସବଟ୍ରାକ୍ଟ କରିଦେବା। ଆକୁ ସବଟ୍ରାକ୍ଟ କରିବା, ଏ ସବୁକୁ ସବଟ୍ରାକ୍ଟ କରିଦେବା। କଣ କରିବା? ସବଟ୍ରାକ୍ଟ କରିଦେବା। ଦେଖିଲେ ପିଲେ, ସବଟ୍ରାକ୍ଟ କରିଦେଲା ପରେ ଏ ଆର୍ ଏ ଆର୍ କଟିଗଲା, a r square a r square କଟିଗଲା, a r cube a r cube କଟିଲା। ସେହିପରି ଲାଷ୍ଟ ଟର୍ମଟା, ତା ପୂର୍ବ ଟର୍ମଟା କଟିଯିବ, ହେଲା। ପୂର୍ବ term a r to the power n minus 1, ଏଇଟା ବି କଟିଯିବ। କଟିଲା ପରେ କେତେ ରହିଲା ନା ଲେଫ୍ଟ ସାଇଡ ରହିଲା s n minus r s n ରହିଲା। ଏଠି କେତେ ରହିଲା ନା ପ୍ରଥମ ପଦ ଏ ରହିଲା, ଶେଷ ପଦ କେତେ ରହିଲା ନା a r to the power n ରହିଲା। ଆଚ୍ଛା, ଏଠି ଏସ୍ ଏନ୍ କମନ ନେଇଗଲେ କେତେ ରହିଲା ପିଲେ ନା 1 ମାଇନସ୍ ଆର୍ ରହିଲା। ଏଠି ଯଦି ଏ କମନ ନେଇଯିବ କେତେ ରହିଲା? 1 minus r to the power n ରହିଲା। ତ ଏସ୍ ଏନ୍ କେତେ ହେଇଗଲା ନା ସୂତ୍ର ଆଇଲା ପିଲେ କଣ ନା a into 1 minus r to the power n by 1 minus r। ଦେଖିଲ, ବୁଝିହେଲା ନା ନାହିଁ? ଆର୍ ଟା ପିଲେ କଣ୍ଡିସନ ହଉଛି ଆର୍ ଟା କେବେ ହେଲେ 1 ହବନି। ଆର୍ ଟା କଣ ହବନି ନା କଣ୍ଡିସନ ହଉଛି 1 ହବନି। ଦେଖିଲ, କିଏ ବୁଝିପାରିଲ ନା ବୁଝିପାରିଲନି?
ଆର୍ ଟା କଣ ରେଶମା, ତମେ ଟିକେ ପଛରେ ଜଏନ କଲ। ଆର୍ ଟା ହଉଛି ପୁରା କମନ ରେସିଓ। ଆର୍ ହଉଛି ସବୁଥିରେ ଗୋଟେ ଗୋଟେ ମାନେ ଗୁଣା ହେଇଛି। ଦେଖ, ଆର୍ ହଉଛି କଣ? କମନ ରେସିଓ କହିଲି ପରା। ସବୁଥିରେ କମନ ଥବ ଆର୍, କମନ ରେସିଓ ସେଟା ହଉଛି। ଯେମିତି ଆମେ ଏପି ରେ କହୁଥିଲେ କମନ ଡିଫରେନ୍ସ ଡି କହୁଥିଲେ, ଏଠି ସେମିତି କମନ ରେସିଓ ଆର୍ ହେଲା। ଏପି ରେ ଆମେ କଣ କହୁଥିଲେ? କମନ ଡିଫରେନ୍ସ କହୁଥିଲେ ଡି, ସାଧାରଣ ଅନ୍ତର। ଏଠି କହୁଛେ କମନ ରେସିଓ ଆର୍ ହେଲା। ଦେଖିଲ, ଏସ୍ ଏନ୍ ପାଇବାର ସୂତ୍ର ଜାଣିପାରିଲ ତ ନା ଜାଣିପାରିଲନି? କାହାର କୋଉଠି ଡାଉଟ ଅଛି ପିଲେ? କାହାର କୋଉଠି ଡାଉଟ ଅଛି ନା ଡାଉଟ ନାହିଁ? କାହାର କୋଉଠି ଡାଉଟ ଅଛି ନା ଡାଉଟ ନାହିଁ? ଆଗକୁ ଗଲି ପିଲେ। ତାପରେ ପିଲେ ଦେଇଛି ଦେଖ, ଏସ୍ ଏନ୍ ଆମେ କେତେ ପାଇଲେ ନା ଏସ୍ ଏନ୍ ଆମେ ପାଇଲେ ପିଲେ a into 1 minus r to the power n by 1 minus r। ଦେଖ, ଏତିକି ଆମେ ପାଇଲେ। ଏସ୍ ଏନ୍ ଆମେ କେତେ ପାଇଲେ? A into 1 minus r to the power n by 1 minus r। Condition କଣ ପାଇଲେ ନା r ଟା କେବେ ହେଲେ 1 ହେଇନଥିବ। କଣ ହେଇନଥିବ? R 1, r କେବେ ହେଲେ କଣ ହେଇନଥିବ? 1 ହେଇନଥିବ। କଣ ହେଇନଥିବ ନା r ଟା ହଉଛି 1 ହେଇନଥିବ। ଭଲ କି ଟିକେ ବୁଝ, r କେତେ ହେଇନଥିବ ନା 1 ହେଇନଥିବ। ଏଠି ଯଦି ଉପରୁ ଯଦି ଆମେ ମାଇନସ କମନ ନବା, ତାହେଲେ ଏସ୍ ଏନ୍ ଏମିତି ଆସିବ କି? ଦେଖିଲ ପିଲେ, ଏମିତି ଆସିପାରିବ ମଧ୍ୟ। R n r to the power n minus 1 by r minus 1। ଦେଖିଲେ, ଏମିତି ଆସିପାରିବ ନା ନାହିଁ? ଯଦି ଉପରୁ ମାଇନସ କମନ ନବା, ତଳୁ ଯଦି ମାଇନସ କମନ ନବା, ତାହେଲେ ଏମିତି ଆସିପାରିବ ନା ଆସିପାରିବନି? ଖାଲି ଦେଖ ଟିକେ। ଆଚ୍ଛା, ଏଠି ଯଦି ତମ ମନରେ ପିଲେ କୋଶ୍ଚିନ୍ ଆସୁଥିବ ଯେ ସାର୍, ଆର୍ ଯଦି 1 ହେଇଯାଏ ତାହେଲେ କଣ ହବ ଦେଖିବା। ଆର୍ ଯଦି 1 ହେଇଯାଏ ତାହେଲେ କଣ ହବ ଆମେ ଦେଖିବା। ଦେଖ ପିଲେ, ଆମେ ପ୍ରଥମରୁ ଏଇଟାକୁ ଲକ୍ଷ୍ୟ କର। କୋଉଟାକୁ ଲକ୍ଷ୍ୟ କର? ଏଠି ଲକ୍ଷ୍ୟ କର। ଆମେ ଏସ୍ ଏନ୍ କଣ ନେଇଥିଲେ ଦେଖ। ହଁ, ସୋମନାଥ ବାହାର କଲି। ଦେଖ ପିଲେ, ଆମେ ଏସ୍ ଏନ୍ କଣ ନେଇଥିଲେ ନା ଏସ୍ ଏନ୍ ନେଇଥିଲେ a plus a r plus a r square plus a r cube plus a r to the power minus n, n ପଦ ଯାଏଁ। ଆଚ୍ଛା, ଆର୍ ଯଦି 1 ହେଇଗଲା, ଭଲ କି ଟିକେ ଲକ୍ଷ୍ୟ କର ପିଲେ, ଯଦି ଆର୍ ଯଦି 1 ହେଇଗଲା ତାହେଲେ କଣ ଆସିବ ନା ଏସ୍ ଏନ୍ ହେଇଯିବ, ଏଇଟା ହେଇଯିବ ଏ ପ୍ଲସ୍ ଏ ଗୁଣନ 1 ପ୍ଲସ୍ ଏ ଗୁଣନ 1 ର ସ୍କୋୟାର ପ୍ଲସ୍ ଏ ଗୁଣନ 1 ର କ୍ୟୁବ ପ୍ଲସ୍ ଏମିତି ଆସିଲା। ତାହେଲେ a 1 to the power r minus 1 n minus 1, ତା ମାନେ ଏଇଟା ଏ, ଏଇଟା ଏ, ଏଇଟା ଏ, ଏଇଟା ଏ, ତାହେଲେ କେତେ ଆସିଲା? ଏଇଟା ବି ଏ ଆସିଲା। ତାହେଲେ ଦେଖିଲ ଏନ୍ ଏ ଆସିଲା କି ନାହିଁ? ଏସ୍ ଏନ୍ ଟା କେତେ ହେଲା? ଆର୍ ଯଦି 1 ହବ, କଣ୍ଡିସନ କଣ କହୁଛି? ଯଦି ଆର୍ ଯଦି 1 ହବ ତାହେଲେ କେତେ ଆସିବ ନା ହଉଛି ଏତିକି ଆସିବ। ହେଲା, ଦେଖିଲ, ବୁଝିପାରିଲ ନା ନାହିଁ?
ତାହେଲେ ଏନ୍ ଆସିଲେ କ'ଣ ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ? ଆରେ କ'ଣ ପ୍ରୋବ୍ଲେମ? କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆସିବ ନା ନାହିଁ? ଆସିବ। ପ୍ରୋବ୍ଲେମ କୋଉଠୁ ହେଲା? ଆମେ କ'ଣ ପ୍ରୋବ୍ଲେମ ପାଇଁ ପଢୁଛେ? ଏଟା ତ ଭଲ କଥା। ଆମେ ଗୋଟେ ବାହାର କଲେ ଖାଲି ଏନ୍ ହେଲା। ଏସ୍ ଏନ୍ ଟା କେତେ? କାହିଁକି ଏନ୍ ହେବ ନା ଟୁ ଯଦି ଆର୍ ୱାନ୍ ହେଲା, ଟୁ ନେଲେ କେତେ ଆସିବ? ଟୁ ନେଲେ ହଉଛି କେତେ ଆସିବ? ଟୁ ଯଦି ନବ, ଏ ପ୍ଲସ୍ ଟୁ ଏ, ତାପରେ ଫୋର ଏ, ଏଇଟ ଏ, ଏମିତି ବାହାରିବ। ହେଲା, ଆର୍ ଯଦି ଟୁ ନବ, ଏମିତି ବାହାରିବ, କିଛି ଅସୁବିଧା ନାହିଁ। ତାପରେ ପିଲେ ଦେଖ, ଆମର ଯୋଉ ଏସ୍ ଏନ୍ ବାହାରିଲା, ଦେଖ, ଏସ୍ ଏନ୍ ଯୋଉ ବାହାରିଲା ପିଲେ, କଣ ବାହାରିଲା ସୂତ୍ର ନା 1 minus r to the power n by 1 minus a ହେଲା, 1 minus r, 1 minus କେତେ? ଆର୍। ତ ପିଲେ, ଏଠି ଦିଟା କଥା ଆମେ ଚିନ୍ତା କରିବା। କାହା କଥା ଚିନ୍ତା କରିବା? ଦିଟା କଥା ଆମେ ହଉଛି ଚିନ୍ତା କରିବା। ଗୋଟେ ହଉଛି କନଭର୍ସ, ଗୋଟେ ହଉଛି ଡାଇଭର୍ସ ପାଇଁ। ହେଲା, କଣ ପିଲେ? ଗୋଟେ ହଉଛି କନଭର୍ସ ପାଇଁ ନା ଗୋଟେ ହଉଛି ଡାଇଭର୍ସ ପାଇଁ ଆମେ ପଢିବା। ହେଲା, ଗୋଟେ ହଉଛି କଣ କନଭର୍ସ, ଆଉ ଗୋଟେ ହଉଛି କନଭର୍ଜ, ଆଉ ଗୋଟେ ଡାଇଭର୍ସ। ଆଚ୍ଛା, କନଭର୍ସ କାଲି ମୁଁ କଣ କହିଥିଲି? ସାର୍, ଆପଣ କହିଲେ r not equal to 1, ସେଥିପାଇଁ ପଚାରିଲି। ହଁ, ନାଇଁ, ଆର୍ ଦେଖ ପିଲେ, କୋଉ କଣଟି ଦେଖ, ଆର୍ ଏଇ ଯଦି ସୂତ୍ରରେ ଦେଖ, ଏଇଠି ଯଦି ଆର୍ ଜିରୋ ପକେଇଦବ, ତାହେଲେ ଏଇଟା କେତେ ଆସିବ ନା ସମଥିଙ୍ଗ ବାଇ ଜିରୋ ବା ଏଇଟା କେତେ ସମଥିଙ୍ଗ ବାଇ ଜିରୋ ଆସିବ, ଯୋଉଟା ଅନଡିଫାଇଣ୍ଡ ହେଇଯିବ। ଏଇଟା କଣ ହେଇଯିବ? ଅନଡିଫାଇଣ୍ଡ ହେଇଯିବ। ତାହେଲେ ଏ ଜାଗାରେ କରି ଆର୍ ଲେଖନ୍ତୁ, ମାନେ ଏ ଜାଗାରେ କରି କଣ ଲେଖନ୍ତୁ, ସେଟା ତ ଲେଖା ହେଇଛି ନା। ଏ ଜାଗାରେ କାହିଁକି ଆର୍ ବା ଆମେ ୱାନ୍ ନେଲେ ଏ କାହିଁକି ଲେଖିବା? ଏ ଜାଗାରେ ଆର୍ କାହିଁକି କରିବା? ତ ପିଲେ, ଏଇଟା ଦେଖ, ଏତିକି ରହିଲା। ବର୍ତ୍ତମାନ ଆମେ ଦିଟା କେସ୍ କଥା ପଢିବା। ଗୋଟେ ହଉଛି କନଭର୍ସ କଥା ପଢିବା, କନଭର୍ଜ, ଆଉ ଗୋଟେ ହଉଛି ପିଲେ ଡାଇଭର୍ଜ। କଣ? ଡାଇଭର୍ଜ ହେଲା। ଆଚ୍ଛା, କନଭର୍ସ ମାନେ ମୁଁ କଣ କହିଥିଲି ନା କହିଥିଲି ଯୋଉଟା ହଉଛି ଲିମିଟେଡ ବା ଯାହାକୁ ଆମେ କାଲକୁଲେଟ କରିପାରିବା, ଯୋଉଟା ହଉଛି କାଉଣ୍ଟ କରିହବ। ଡାଇଭର୍ସ ମାନେ ଇନଫାନାଇଟ। ଡାଇଭର୍ସ ମାନେ ମୁଁ କାଲି କଣ କହିଥିଲି? ଇନଫାନାଇଟ କଥା କହିଥିଲି। ତ କନଭର୍ସ ପିଲେ କେତେବେଳେ ହବ ନା ଯଦି ଆର୍ ଟା, ଆର୍ ର ମଡୁଲସ୍ ଲେସ୍ ଦ୍ୟାନ୍ ୱାନ୍ ହେଲା, ଫାଇନାଇଟ ଇନଫାନାଇଟ ଯୋଉଟା ହେଲା, ଆର୍ ର ମଡୁଲସ୍ ଯଦି ଲେସ୍ ଦ୍ୟାନ୍ ୱାନ୍ ହେଲା, ତାହେଲେ ସେଇଟା ହବ କନଭର୍ଜ ହେଲା। କେମିତି କନଭର୍ଜ ନା ମନେକର ଆମେ ଧରିବା, ମନେକର ଆର୍ ଲେସ୍ ଦ୍ୟାନ୍ ୱାନ୍ ମାନେ ଆର୍ ର ମଡୁଲସ୍, ତା ମାନେ ଆର୍ ର ମୂଲ୍ୟ କେତେ ନା ଆର୍ ର ମୂଲ୍ୟ ହଉଛି ମନେକର -1, -2 ଏମିତି ଆସିବ। କେତେ ଆସିବ? -1 କିମ୍ବା ଜିରୋ ଏମିତି ଆସିବ। ଭଲ କି ଦେଖ, -1 ଏମିତି ଆସିବ। ହେଲା, ତ -1 ଯଦି ଆମେ ପକେଇଦବା, ତ ମନେକର ପ୍ରଥମେ ହଉଛି ଏଠି ଆର୍ ଦେଇଛି, ତାହେଲେ -1 ର ଘାତ ମନେକର ଏନ୍ ଆସିଲା। ଏନ୍ ଉପରେ ଡିପେଣ୍ଡ କରେ ଏନ୍ କଣ ହବ କଣ ନାହିଁ। ଏନ୍ ମନେକର ଏଠି ଆମେ ଇନଫାନାଇଟ ନବା, ଯେହେତୁ ଏଇଟା ଆମେ ଇନଫାନାଇଟ କନଭର୍ସ ଡାଇଭର୍ସ ଇନଫାନାଇଟ ପାଇଁ ବାହାର କରୁଛେ, ତ ଏନ୍ ମନେକର ଇନଫାନାଇଟ ପାଇଁ ଧରିବା, ଅସଂଖ୍ୟ ବା ଇନଫାନାଇଟ ଟର୍ମ ଅଛି। କେତେ ଟର୍ମ ଅଛି? ଇନଫାନାଇଟ ଟର୍ମ ମନେକର ଅଛି। ଭଲ କି ଟିକେ ବୁଝୁଥା, କେତେ ଟର୍ମ ଅଛି? ଇନଫାନାଇଟ ଟର୍ମ ଅଛି। ହେଲା, କଣ ଅଛି? ଇନଫାନାଇଟ ଟର୍ମ ଅଛି। ତ ଇନଫାନାଇଟ ଟର୍ମ ହେଲେ ପିଲେ ଭଲ କି ଟିକେ ଲକ୍ଷ୍ୟ କର, ଆର୍ ମନେକର -1, କଣ ହେଲା? -1। ତ -1 ଆକୁ ଯଦି ଆମେ ମନେକର ଧରିବା, ଲିମିଟ ଧରିବା, ମନେକର ଏସ୍ ଏନ୍ ଆମର କେତେ ହେଲା? ଆଉ ଗୋଟେ ପେଜରେ କହୁଛି, ଏସ୍ ଏନ୍ ଆମର କେତେ ହେଲା ନା ଏସ୍ ଏନ୍ ହେଲା ହଉଛି a into 1 minus r to the power n by 1 minus r। Limit ପକା। ଲିମିଟ ତ ତମେ ପଢିନ, ତଥାପି ଟିକେ ଟିକେ କହୁଛି। ଲିମିଟ ମନେକର ପକାଅ, ଏନ୍ ଟେନ୍ସ ଟୁ ମନେକର ଇନଫିନିଟି, ଆମେ ଇନଫିନିଟି ପର୍ଯ୍ୟନ୍ତ ହିସାବ କରିବା। ଏପଟେ ସେମିତି ହେଇଯିବ। ଏପଟେ କଣ ହେଇଯିବ? ଲିମିଟ ଏନ୍ ଟେନ୍ସ ଟୁ, ଏ ଯୋଉ ଆରୋ ମାର୍କ ପିଲେ, ତାକୁ ଲେଖ ଟେନ୍ସ ଟୁ, ମାନେ ଏନ୍ ଟା ହଉଛି ଇନଫିନିଟିର ପାଖାପାଖି, ଏ ୱାନ୍ ଏତିକି ବାଇ ୱାନ୍ ମାଇନସ୍ ଆର୍। ହେଲା, ତ ଏଠି ଯଦି ପିଲେ ଇନଫିନିଟି ହେଇଯିବ, ତା ମାନେ ୱାନ୍ ରୁ ଏନ୍ ଯଦି ଇନଫିନିଟି ହେଇଗଲା, ଏନ୍ ଯଦି ପିଲେ ଇନଫିନିଟି ହେଇଗଲା, ତ ଇନଫିନିଟି ହେଇଗଲା, ଆର ସଲ୍ୟୁସନ କେତେ ଆସିବ? ମନେକର ଆମେ ୱାନ୍ ରୁ ଆର ର ଘାତ, ମନେକର ଆର -1 ନେଇଛେ, ଇନଫିନିଟି ପକେଇଛେ, ହେଲା। ଇନଫିନିଟି ପ୍ଲସ୍ ମାଇନସ୍ ଯାହା ଗୋଟେ ହେଇପାରିବ। କଣ ହବ? ପ୍ଲସ୍ ମାଇନସ୍ ଯାହା ଗୋଟେ ହେଇପାରିବ। ଭଲ କି ବୁଝ। ବୋର୍ଡରେ ଲିମିଟ କଣ୍ଟିନ୍ୟୁଟି ଅଛି ତମର। ଦେଖ ପିଲେ, ଏଇଟାକୁ ତମେ ଲିମିଟ ଏଇଟା ହଉଛି ଟିକେ କଟି କାଟି ଗଲେ, ମାନେ ଯଦି ସୂତ୍ର ଅନୁସାରେ ଆମେ ପକେଇବା ବା ହରଣ କରିଦେଲେ, ଏଇଟା ଲିମିଟରେ ମୁଁ ତମକୁ ଏଇଟା କହିବି, ଖାଲି ଏବେ ଖାଲି ମନ ରଖିଦେଇଥାଅ। ଲିମିଟ ପଢେଇଲେ ଏଇଟା ହେଇଯିବ କେତେ ନା ଆର ଯୋଉ ଉତ୍ତର ବାହାରିବ ପିଲେ, ଆର ଉତ୍ତର ବାହାରିବ simple a by 1 minus r। କେତେ ବାହାରିବ? ଏସ୍ ଏନ୍ ଟା ଯୋଉଟା ବାହାରିବ, ସେଇଟା ଯୋଉ ସମଷ୍ଟି ଯୋଉଟା ବାହାରିବ, ସେଇଟା ବାହାରିବ a by 1 minus r। ତାହେଲେ ଏଇ ଯୋଉ ଲିମିଟ ଯୋଉ ସମଷ୍ଟି ଆସିଲା ବା limit n tends to infinity ଯୋଉଟା ହେଲା, ଏଇଟା କଣ ହେଲା ନା ଆମେ ଆକୁ ଏମିତି ଲେଖିପାରିବା, limit 1 to infinity summation କରିକି 1 to infinity a r to the power n minus 1 equal a by 1 minus r। ଆଚ୍ଛା, ତମେ କହିବ ସାର୍, ଏଠି a 1 minus r to the power n କଣ ହେଲା? ମନେକର ପିଲେ ଇନଫିନିଟି ଯଦି ନବା, ଆକୁ ଆମେ ମନେକର ସୂତ୍ର ପକେଇବା। କଣ ପକେଇବା? ସୂତ୍ର ମନେକର ପକେଇବା। ମନେକର ସୂତ୍ର ଆମେ ପକେଇବା, ମନେକର ସ୍କୋୟାର ନବା। କଣ ନବା? ମାନେ ଗୋଟେ ଟ୍ରାଏଲ ବେସିସରେ ନବା। ମନେକର ସ୍କୋୟାର ନବା, ତାହେଲେ 1 ମାଇନସ୍ ଆର ର square by 1 minus r। ତାହେଲେ ଏଇଟା କଟିଗଲେ କେତେ? A into 1 plus r। ଦେଖିଲ କେତେ ହେଲା? A into 1 plus r। Trial ବେସିସରେ ଆମେ ଗୋଟେ ନବା, କିନ୍ତୁ ଆମେ ଏ ଯୋଉ କେତେ ନେଇଛେ ନା ଆର ଟା ଲେସ୍ ଦ୍ୟାନ୍ 1 ନେଇଛେ। କଣ ନେଇଛେ? ଆର ର ମୂଲ୍ୟ ଲେସ୍ ଦ୍ୟାନ୍ 1। ଯଦି ଲେସ୍ ଦ୍ୟାନ୍ 1 ପକେଇବା, ତାହେଲେ ଏଇଟା କେତେ ଆସିବ? ମନେକର -1 ପକେଇଲେ ତାହେଲେ 0 ଆସିବ। କଣ ଆସିବ? 0 ଆସିବ। ଭଲ କି ବୁଝ। -1 ଆର ବସିଲେ 0 ଆସିବ। ଏଇଟା ଲିମିଟରେ ଅଛି। ଲିମିଟରେ ଟିକେ ଏଇଟା କଟିଗଲେ ବା ଆକୁ ଯଦି ହରଣ କରିକି କାଟିଦେଲେ ଏଇଟା ହଉଛି ଏତିକି ଆସିବ ହେଲା। ଏଇଟା ମୁଁ ଲିମିଟ କଣ୍ଟିନ୍ୟୁଟିରେ ଏଇଟାକୁ ତମକୁ ପୁରା କ୍ଲିୟର କରିଦେବି। ଏବେ ଖାଲି ଜଷ୍ଟ ଯଦି ପାରିବ ମନେ ରଖିଦିଅ, ନହେଲେ କହିବାକୁ ପଡିବ ଆଉ। କିନ୍ତୁ ଡାଇଭର୍ସ ସିରିଜରେ, ଡାଇଭର୍ସ ସିରିଜ କୋଉଟା? ଏଇଟା ହଉଛି କନଭର୍ଜ ସିରିଜ ହେଲା, କାରଣ ଏଠି ଗୋଟେ ପର୍ଟିକୁଲାର ମୂଲ୍ୟ ବାହାରିବ। ଡାଇଭର୍ଜରେ କଣ ହବ ନା ଡାଇଭର୍ଜରେ ଆର ହଉଛି ଗ୍ରେଟର ଦ୍ୟାନ୍ 1, ତାମାନେ ଆର ହଉଛି ବଡ। ତ ବଡ ଆସିଲେ ଯୋଉ ଆମର ସମେସନ ଯୋଉ ଏସ୍ ଏନ୍ କେତେ ହେଲା ନା a r to the power n minus 1, ଏଇ ଗୋଟାକ ରହିବ। କଣ ରହିବ? ଏଇ ଗୋଟା ରହିବ। ଏଇଟା ଡାଇଭର୍ଜ ହବ, sigma n equal to 1 to infinity a r to the power ଏତିକି। ଏଇଟା ଡାଇଭର୍ଜ ହେଇକି ରହିବ। ଏଇଟା ତ ଫର୍ମୁଲା, ଆଉ ଜେନେରାଲ ଫର୍ମୁଲା ତାର। ଆଉ ପିଲେ ଟିକେ ଟିକେ ଅଛି ତା ବିଷୟରେ। ଏଇଟା ହଉଛି ଇନଫିନିଟି। ଏଇ ଯୋଉ ଫର୍ମୁଲା ପିଲେ ବାହାରିଲା a by 1 minus r, ଏଇଟା ଇନଫିନିଟି ଟର୍ମ ପାଇଁ, nth term ନାହିଁ। ଏଇଟା ହଉଛି ଇନଫିନିଟି ଟର୍ମ ପାଇଁ ହେଲା। କୋଉ ଟର୍ମ ପାଇଁ? ଇନଫିନିଟି ଟର୍ମ, ମାନେ ଇନଫିନିଟି ପର୍ଯ୍ୟନ୍ତ, ଅସଂଖ୍ୟ ପର୍ଯ୍ୟନ୍ତ ଆମେ ଯଦି ମିଶେଇବା, ତାହେଲେ ଏଇଟା ହଉଛି ତା ସୂତ୍ର, ହଉଛି ଏଇଟା ବାହାରିବ ହେଲା। ଏଇଟା ହଉଛି ତା ସୂତ୍ର ବାହାରିବ। କିନ୍ତୁ ଯଦି nth ପର୍ଯ୍ୟନ୍ତ ମିଶେଇବା, ତାହେଲେ ଏସ୍ ଏନ୍ ସୂତ୍ର ପକେଇବ ଆଉ ହେଲା। ବୁଝି ହେଲା ନା ବୁଝି ହେଲାନି? ଦେଖିଲ, ବୁଝିପାରିଲ ନା ନାଇଁ? ତାପରେ କିଛି ଫର୍ମୁଲା ତ ଆମେ ଜାଣିଲେ ହେଲା, କହିଲି ତମକୁ ଆର କେମିତି ପାଇବ, ଏସ୍ ଏନ୍ କେମିତି ପାଇବ ହେଲା। ତାପରେ ଆଉ ଗୋଟେ ଜିନିଷ କହିଦଉଛି। ହଁ, ଯୋଉଟା ଏସ୍ ଏନ୍ ପିଲେ ତମକୁ କହିଲି, କଣ କହିଲି ନା ଏ ଇଣ୍ଟୁ ମନେକର 1 minus r to the power 1 minus r, ଏଇଟା ଯଦି କଲ, ତାହେଲେ ଏଠି କଣ୍ଡିସନ ମନେ ରଖିବ, ଆର ଟା ଯେତେବେଳେ ଲେସ୍ ଦ୍ୟାନ୍ 1 ହବ। କିନ୍ତୁ ଏସ୍ ଏନ୍ ଯଦି ତମେ ଏମିତି ପକେଇଲ, a r to the power ଏଇଟା ଯଦି ପକେଇଲ, ଆର ମାଇନସ୍ 1 ପକେଇଲ, ତ ଏଠି ଆର ହଉଛି ଗ୍ରେଟର ଦ୍ୟାନ୍ 1, ତାମାନେ ଏଇଟା ପଜିଟିଭ ଭ୍ୟାଲୁ ଦବ, ଏଇଟା ହଉଛି ନେଗେଟିଭ ଭ୍ୟାଲୁ। ଏଇଟା ବି ପଜିଟିଭ ଭ୍ୟାଲୁ, ଦିଟା କେସରେ ପଜିଟିଭ ଭ୍ୟାଲୁ। ମନେକର ଆର ହଉଛି -2 ଆଇଲା, ତଳେ -2 ପକେଇଲେ ପଜିଟିଭ ଭ୍ୟାଲୁ ଆସିବ ହେଲା। ଏଠି ମନେକର ପ୍ଲସ୍ ଆଇଲା, ତଳେ ପକେଇଲେ ପ୍ଲସ୍ ଆସିବ। ଯେମିତି ହେଲା ଏଇ ତ, ଆଉ କଣ? ଏଇଟା ଟିକେ ଖାଲି ମନେ ରଖିବ। ଆଚ୍ଛା, ଯେମିତି ଏପି ରେ, ଆରେ, ସାଉଣ୍ଡ ପ୍ରୋବ୍ଲେମ ହଉଛି ପିଲେ? ସାଉଣ୍ଡ ପ୍ରୋବ୍ଲେମ ହଉଛି କି ପିଲେ? ଏପି ରେ ଯେମିତି ଟର୍ମ ଥିଲା, ଦେଖ, ମୁଁ ତମକୁ କହିବି ଫାଷ୍ଟ, ମନେକର ମୁଁ ତମକୁ କହିଲି ପିଲେ, first three terms of GP, ତାହେଲେ ତମେ କଣ କଣ ଲେଖିବ, କିଏ କହିବ? ଯେମିତି ଏପି ରେ ଆମେ କହୁଥିଲେ ପ୍ରଥମ ତିନିଟା ଟର୍ମ, ଜିପି ରେ ସେମିତି ଆମେ କହିବା first three terms of GP। ତାହେଲେ ତମେ କେତେ କେତେ ନବ ନା ଗୋଟେ ଏ ନବ, ଗୋଟେ ଏ ଆର୍ ନବ, ଗୋଟେ ଏ ଆର୍ ସ୍କୋୟାର ନବ। ହେଲା, ତିନିଟା term, first three terms of GP। ମନେକର ଫାଷ୍ଟ ଫାଇଭ ଟର୍ମ ହେଲା, ସେଇ ହିସାବରେ ନବ। ମନେକର ଛଅଟା ଟର୍ମ, ସେଇ ହିସାବରେ ନବ। ଦିଟା ଟର୍ମ, ସେଇ ହିସାବରେ ପ୍ରଥମ ଦିଟାକୁ ନବ। ବୁଝିଲା ନା ନାଇଁ? ନା ବୁଝିପାରିଲନି? ତାପରେ ପିଲା ଆଉ ଗୋଟେ ଜିନିଷ ମନେ ରଖିବ କଣ ନା ମନେକର ତିନିଟା, ମନେକର ହଉଛି ନନ୍ ଜିରୋ ନମ୍ବର ଅଛି। ଦେଖ ପିଲେ, ନନ୍ ଜିରୋ ନମ୍ବର ମନେକର ଏ ବି ସି ଅଛି, ତିନିଟା ନନ୍ ଜିରୋ ନମ୍ବର ଅଛି। ତାହେଲେ ଏଇଟା ଯଦି ଜିପି ରେ ରହିବ, କୋଉ କଣ୍ଡିସନରେ ଜିପି ରେ ରହିବ ନା କଣ୍ଡିସନ ଏମିତି ହବ, ବି ବାଇ ଏ ଯେତିକି, ସି ବାଇ ବି ଯେତିକି, ବି ସେତିକି ହବା ଦରକାର। ତା ମାନେ indirectly B square equal to AC ହବା ଦରକାର, ତାହେଲେ ଯାଇକି ଜିପି ହବ। ତା ମାନେ ମଝି ଯୋଉ ଟର୍ମଟା ପିଲେ, ସେଇଟା ପ୍ରଥମ ଆଉ ସେକେଣ୍ଡର ସ୍କୋୟାର ହେଲା, ପ୍ରଥମ ଆଉ ସେକେଣ୍ଡର, ପ୍ରଥମ ଆଉ ଥାର୍ଡର ଗୁଣଫଳ। ତା ମାନେ ବି ଟା କେତେ ହବ? ପ୍ଲସ ମାଇନସ ଏସି ର ରୁଟ ହବ। ତାହେଲେ ଏଇ ଯୋଉ ବି, ଆମେ ଆକୁ ଆଉ ଜି ପି ନ କହିକି ଆକୁ କହନ୍ତି ଜି ଏମ୍ କହନ୍ତି, ଜୋମେଟ୍ରିକ ମିନ୍ ବୋଲି ମଧ୍ୟ କହନ୍ତି। କଣ କହନ୍ତି? ଜୋମେଟ୍ରିକ ମିନ୍ କହନ୍ତି। ହେଲା, ତା ମାନେ ଯଦି ଜୋମେଟ୍ରିକ ମିନ୍ ପିଲେ କଣ ଆଇଲା? ଜୋମେଟ୍ରିକ ମିନ୍ କୋଉଟା ଆଇଲା ପିଲେ? ଦେଖ, ଜୋମେଟ୍ରିକ ମିନ୍ ବା ଯାହାକୁ ଜିଏମ୍ କହନ୍ତି, ହେଲା, ଯଦି ଏ ଗୋଟେ ସଂଖ୍ୟା, ବି ଗୋଟେ ନମ୍ବର ହୁଏ, ତାଙ୍କ ଭିତରେ ଗୋଟେ ଜିଏମ୍ ବାହାର କରିବା, ତାହେଲେ ଜିଏମ୍ କେତେ ହବ ନା ସିମ୍ପଲ ଜିନିଷ, ପ୍ଲସ ମାଇନସ ଏ ବି ର ରୁଟ ହବ। କଣ ହବ? ପ୍ଲସ ମାଇନସ ଏ ବି ର ରୁଟ ହବ। ବୁଝିଲା ନା ବୁଝିହେଲାନି? ଏଇଟା ହଉଛି ଜିଏମ୍ ପାଇଁ ହବ। ହେଲା, ଆଉ ଶୁଣ, ଦେଖ ପିଲେ, ଏଇଟା ଜିଏମ୍ ପାଇଁ ହବା। କଣ ପାଇଁ? ଜିଏମ୍ ପାଇଁ। ତ ସବୁବେଳେ ମନେ ରଖିବ, ଜିଏମ୍ ର ସ୍କୋୟାର ପିଲେ କେତେ ଆସିବ ନା ସବୁବେଳେ ହଉଛି ଏ ଗୁଣନ ବି। ତାହେଲେ ସ୍କୋୟାର ଆଇଛି ମାନେ କଣ? ଦେଖ ପିଲେ, ଜିଏମ୍ ର ସ୍କୋୟାର ତେଣୁକରି ସବୁବେଳେ ଗୋଟେ ପଜିଟିଭ ଭ୍ୟାଲୁ ନା ନାଇଁ? ଆରେ, ଜିଏମ୍ ର ସ୍କୋୟାର ଯଦି ପଜିଟିଭ, ଅଟୋମେଟିକାଲି ଏବି ଟା ବି ପଜିଟିଭ ହବ ନା? ଏବି ଟା ପଜିଟିଭ ହେଲେ ଜିଏମ୍ ର ସ୍କୋୟାର କଣ ହବ? ସେଇଟା ହଉଛି ପଜିଟିଭ ହବ। ବୁଝିଲ ନା? ଆଉ କଣ ଏପଟେ ନେଗେଟିଭ ସେପଟେ ପଜିଟିଭ ଏମିତି ସମ୍ଭବ କି? ସେମିତି ସମ୍ଭବ ନୁହଁ ନା। ମନେକର ସେମିତି ଏନଏଥ ଟର୍ମ ହବ, ମନେକର ଏନଏଥ ଟର୍ମ ରହିଲା, ତାହେଲେ କଣ କରିବ? ଜିଏମ୍ କେତେ ହବ ଏନଏଥ ଟର୍ମର? ନା ସେମିତି ଲେଖିବ। କଣ ଲେଖିବ ନା a1 a2 a3 dot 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 a n to the power 1 by n। Root over କେତେ ହେଇଯିବ? 1 ବାଇ ଏନ୍ ହେଇଯିବ। ସବୁ ଯାକ ଗୁଣିଦବ, ରୁଟ ଓଭର ହଉଛି 1 ବାଇ ଏନ୍ ହେଇଯିବ। କେତେ ହେଇଯିବ? 1 ବାଇ ଏନ୍ ହେଇଯିବ। ଦେଖିଲ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ତାପରେ ପିଲା ଆଉ ଗୋଟେ ଜିନିଷ ଦେଖ ପିଲେ, ମନେକର ଏ ରହିଲା, ଏ ଆର୍ ରହିଲା, ଏ ଆର୍ ସ୍କୋୟାର ରହିଲା, ଏ ଆର୍ କ୍ୟୁବ ରହିଲା, ଏମିତି ରହିଲା, ଏ ଆର୍ ଏନ୍ ରହିଲା, a r to the power n ରହିଲା। ମୁଁ କଣ କରିବି? ସବୁଥିରେ ମନେକର ଟୁ ଲେଖା ଡିଭାଇଡ କରିବି। ଡିଭାଇଡ କରେ କିମ୍ବା ମଲ୍ଟିପ୍ଲାଏ କରେ। କଣ କରେ? ଡିଭାଇଡ କରେ କିମ୍ବା ମଲ୍ଟିପ୍ଲାଏଡ କରେ। ମନେକର ମୁଁ ଡିଭାଇଡ କଲି, ମଲ୍ଟିପ୍ଲାଏ କଲି ଅର ଡିଭାଇଡ କଲି, ଭଲ କି ବୁଝୁଥା, ଅର ଡିଭାଇଡ କଲି। ଦେଖିଲ, ଜିପି ଚେଞ୍ଜ ହବ ନା ଚେଞ୍ଜ ହବନି? ଜିପି ରେ ପିଲେ କଣ ନା ନୋ ଚେଞ୍ଜ। କଣ? ନୋ ଚେଞ୍ଜ। ଜିପି ରେ କୌଣସି ଚେଞ୍ଜ ଆସିବ ନାହିଁ। କେମିତି? ଗୋଟେ ଏକ୍ଜାମ୍ପଲ କରିବା। ମନେକର ଏ ରେ ମୁଁ 2 ହରିଲି, ସେଇପରି ଏ ଆର୍ ରେ ମଧ୍ୟ 2 ହରା ହେଲା। ସବୁଥିରେ 2 ହରିବା, ସବୁଥିରେ କଣ କରିବା? 2 ହରିବା। ତାହେଲେ କଣ ହବ? ସେଇପରି ଲାଷ୍ଟ ପଦରେ ମଧ୍ୟ ମୁଁ ଏ ଆର୍ ଏନ୍ ବାଇ କେତେ? 2 ହରିବି। ତ ଏଠି ରେସିଓ ବାହାର କରିବା ଯଦି, ତାହେଲେ T2 by T1 ଦେଖିଲ କେତେ ଆସିବ ନା a r by 2 by a A by 2। ତାହେଲେ ଦେଖିଲ, ସେଇ ଆର୍ ଆସୁଛି ନା ନାହିଁ? ଯୋଉ ଆର୍ ଉପରେ ଆସିଥାନ୍ତା, ସେଇ ଆର୍ ତଳେ ମଧ୍ୟ ଆସୁଛି, ହେଲା। T3 by T2, ତାହେଲେ କେତେ ଆସିବ? ଏତିକି ଆସିବ। କେତେ ନା A R square by 2 by A R by 2, ହେଲା। ତାହେଲେ କେତେ ହେଲା? ଆର୍ ଆଇଲା। ତା ମାନେ ଆମେ ଯଦି ଡିଭାଇଡ କଲେ କୌଣସି ପରିବର୍ତ୍ତନ ହବନି, ମଲ୍ଟିପ୍ଲାଏ କଲେ ବି କୌଣସି ପରିବର୍ତ୍ତନ ହବ ନାହିଁ। ବୁଝିହେଲା? ଇଏ ଥିଲା ପିଲେ କନସେପ୍ଟ ଥିଲା। ଇଏ କଣ ଥିଲା? କନସେପ୍ଟ ଥିଲା। ତାପରେ ପିଲେ ଛୋଟ ଛୋଟ କୋଶ୍ଚିନ୍ କି ଯିବା। ତାପରେ କୋଉଥିରେ ଯିବା? ଛୋଟ ଛୋଟ କୋଶ୍ଚିନ୍। ଏତିକି କନସେପ୍ଟ ଭିତରେ କାହାର କଣ ଡାଉଟ ରହିଲା ପିଲେ ଦେଖିଲ। ଏତିକି ଯୋଉ ମୁଁ କନସେପ୍ଟ ପଢେଇଲି ପିଲେ, ଦେଖ, ଏତିକି ଯୋଉ ବର୍ତ୍ତମାନ କନସେପ୍ଟ ପଢା ହେଲା, କନସେପ୍ଟ ପାଠ ପଢା ହେଲା, କାହାର କୋଉଠି କଣ ଡାଉଟ ରହିଲା ମତେ ଟିକେ କୁହ। ବୋଥ ଜିପି ଆଉ ଜିଏମ ରେ ହେଲା। ବୋଥ ପିଲେ, ଜିପି ଆଉ ଜିଏମ ରେ କାହାର କୋଉଟା ଡାଉଟ ରହିଲା ସେଇଟା ମତେ କୁହ। କାହାର କିଛି ଡାଉଟ ନାହିଁ? ଯଦି ଡାଉଟ ନାହିଁ ପିଲେ, ତାପରେ ଆମେ ଏକ୍ଜାମ୍ପଲ କରିବା, କିଛି ଏକ୍ଜାମ୍ପଲ କରିବା, କୋଶ୍ଚିନ୍ ଦବା ତମକୁ। ତମେ ଜିପି ଟା ନୂଆ ପଢୁଛ, ତାକୁ ଟିକେ ଶିଖିବ, ହେଲା। ମୁଁ ଏଗେନ୍ ଜଏନ୍ କରୁଛି।